ବିଜେପିର ବରିଷ୍ଠ ନେତାଙ୍କ ହୃଦଘାତରେ ମୃତ୍ୟୁ। ସାହାରପଡ଼ା ବ୍ଲକର ଜଣାଶୁଣା ବ୍ୟକ୍ତି ତଥା ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ସଦସ୍ୟ, ବରିଷ୍ଠ ବିଜେପି ନେତା, ପ୍ରତିଷ୍ଠାତା ସଦସ୍ୟ ତଥା ପୂର୍ବତନ ମଣ୍ଡଳ ସଭାପତି, ବର୍ତ୍ତମାନର ଜିଲ୍ଲା ସମ୍ପାଦକ ସୁଭାଷ ମହାନ୍ତଙ୍କର ଅକାଳ ମୃତ୍ୟୁ ଘଟିଛି। ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତାଙ୍କୁ କେନ୍ଦୁଝରରୁ କଟକ ନେବା ବାଟରେ ଘସିପୁରାଠାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁ ଖବର ପାଇ କେନ୍ଦୁଝର ଜିଲ୍ଲାର ବିଜେପିର ବରିଷ୍ଠ ନେତୃବୃନ୍ଦ ଯାଇ ତାଙ୍କ ଘରେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କ ମରଶରୀରରେ ପୁଷ୍ପଗୁଚ୍ଛ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତାଙ୍କର ଘର ସାହାରପଡ଼ା ନିକଟସ୍ଥ ଆହାରପଡ଼ାରେ ବୋଲି ଖବର ମିଳିଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।